ଆମର ଦୈନନ୍ଦିନ ଜୀବନ, ପର୍ବପର୍ବାଣୀ ଏବଂ ଯାନିଯାତ୍ରା ଏ ସମସ୍ତଙ୍କର ସୂଚନା ପାଇଥାଉ ପଞ୍ଜିକାରୁ। ଏବଂ ଚଳିତ ବର୍ଷ ପାଞ୍ଜିରେ କ'ଣ ରହିଛି ଆମ ଦେଶ, ରାଜ୍ୟ ଏବଂ ପର୍ବପର୍ବାଣୀ ଠାରୁ ଆରମ୍ଭ କରି ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ଜୀବନଧାରା ଉପରେ। ତେବେ ଚଳିତ ବର୍ଷ ଗ୍ରହ ରାଶିଙ୍କ ଗଣନା ଏବଂ ଯେଉଁ ରହିଛି ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଠାରୁ ଆରମ୍ଭ କରି ବିଭିନ୍ନ ଯାନିଯାତ୍ରା ଉପରେ ଯେଭଳି ଭାବେ ସୂଚନା ଦେଉଛି ପାଞ୍ଜି। ଏବଂ 2025 ବର୍ଷ ପାଞ୍ଜି ଦୋଳ ପୂର୍ଣ୍ଣିମାରେ ଦୋଳବେଦୀରେ ଦୋଳ ଗୋବିନ୍ଦଙ୍କ ନିକଟରେ ପୂଜାର୍ଚ୍ଚନା କରାଯିବା ପରେ ଗତକାଲି ମହାବିଷୁବ ସଂକ୍ରାନ୍ତିରେ ଏହା ପ୍ରଚଳନ କରାଯାଇଛି। ଚଳିତ ବର୍ଷ ପାଞ୍ଜିରେ କ'ଣ ରହିଛି ଦେଶ ରାଜ୍ୟ ପାଇଁ ଆମେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଜ୍ୟୋତିର୍ବିଦ ରହିଛନ୍ତି ଡକ୍ଟର ହରିଶଙ୍କର ମିଶ୍ର। କିଭଳି ଭାବେ ଚଳିତ ବର୍ଷର ବିଭିନ୍ନ ପର୍ବପର୍ବାଣୀ ଠାରୁ ଆରମ୍ଭ କରି ଯାନିଯାତ୍ରା, ଗ୍ରହ ଏବଂ ନକ୍ଷତ୍ରଙ୍କର ଚଳନ ଏବଂ କିଭଳି ଭାବେ ପାଣିପାଗ ଏବଂ ଚାଷ, ରାଜନୀତି ସମସ୍ତ ଦିଗରେ ଆମେ ବିଶେଷ ଭାବେ ଆଲୋଚନା କରିବା। ଆମ ସହିତ ଡକ୍ଟର ହରିଶଙ୍କର ମିଶ୍ର ରହିଛନ୍ତି, ବିଶିଷ୍ଟ ଜ୍ୟୋତିର୍ବିଦ। ସାର୍, କଳିଙ୍ଗ ଟିଭି ସ୍ୱାଗତ କରୁଛି। ଯେ ଚଳିତ ବର୍ଷର ଯେଉଁ ପାଞ୍ଜି ଥିଲା ଦୋଳ ପୂର୍ଣ୍ଣିମାରେ ପୂଜାର୍ଚ୍ଚନା ପରେ ଗତକାଲିଠାରୁ ଏହାକୁ ପ୍ରଚଳନ କରାଯାଇଛି। ସାର୍, ବିସ୍ତୃତ ଭାବେ କହିବେ କି ଚଳିତ ବର୍ଷ ପାଞ୍ଜିରେ କ'ଣ ସବୁ ରହିଛି ଚାଷବାସ ପାଇଁ ଯଦି ଆମେ ଦେଖିବା, ଗ୍ରହ ନକ୍ଷତ୍ରଙ୍କ ଗଣନା ଦେଖିବା ଏବଂ ପର୍ବପର୍ବାଣୀ ଉପରେ ମଧ୍ୟ ଦେଖିବା।
ଜୟ ଶ୍ରୀ ଜଗନ୍ନାଥ। ଆମର ପ୍ରତିବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ଠାରୁ ସୌରବର୍ଷ ଆରମ୍ଭ ହୋଇଥାଏ ଏବଂ ସେଇଦିନଠାରୁ ଆମର ସେଇ ବର୍ଷର ପଞ୍ଜିକା ପ୍ରଚଳନ ହୋଇଥାଏ। ଗତକାଲି ଥିଲା ମହାବିଷୁବ ପଣା ସଂକ୍ରାନ୍ତି। ସୂର୍ଯ୍ୟ ମୀନ ରାଶି ତ୍ୟାଗ କରି ମେଷ ରାଶିରେ ପ୍ରବେଶ କଲେ ଏବଂ ବିଷୁବ ରେଖାରେ ପ୍ରବେଶ କରିଥିବାରୁ ତାହା ମହାବିଷୁବ ପଣା ସଂକ୍ରାନ୍ତି ଏବଂ ସେଇଦିନଠାରୁ ପାଞ୍ଜି ପ୍ରଚଳନ ହେଲା। ଏହା ଆଗାମୀ 13/4/2026 ତାରିଖ ପର୍ଯ୍ୟନ୍ତ ଏହି ପାଞ୍ଜି ବଳବତ୍ତର ରହିବ। ଆମର ପାଞ୍ଜିରେ ପ୍ରତ୍ୟେକ ପ୍ରକାର ସୂଚନା ଥାଏ। ଯଦି ଆମେ ଗୋଟିଏ ଦିଗ ତାହାକୁ ଆଲୋଚନା ଆରମ୍ଭ କରିବା, ତାହେଲେ ଚଳିତ ବର୍ଷ ଦୁଇଟି ଚନ୍ଦ୍ରଗ୍ରହଣ ଘଟିବ, ଗୋଟିଏ ଭାଦ୍ରବ ପୂର୍ଣ୍ଣମୀରେ ଏବଂ ଗୋଟିଏ ଫାଲ୍ଗୁନ ପୂର୍ଣ୍ଣମୀରେ। ଦୁଇଟି ଚନ୍ଦ୍ରଗ୍ରହଣ ଏହି ମାସେ 6 ମାସ ଭିତରେ ସଂଗଠିତ ହେଉଥିବାରୁ ତାହାର ପ୍ରଭାବ ନିଶ୍ଚିତ ଭାବରେ ଜନଜୀବନ ଏବଂ ପାଣିପାଗ ଉପରେ ପଡ଼ିବ। ଯଦି ଗ୍ରହମାନଙ୍କର ସ୍ଥିତି ଚିନ୍ତା କରିବା, ଆମର 29/3/2025 ତାରିଖ ଦିନ ଶନି ମୀନ ରାଶିରେ ପ୍ରବେଶ କରିଛନ୍ତି। ଆଗାମୀ 15/5/2025ରେ ବୃହସ୍ପତି ବୃଷ ରାଶି ତ୍ୟାଗ କରି ମିଥୁନ ରାଶି ଯିବେ, ପୁନଶ୍ଚ ସେ କର୍କଟ ରାଶିକୁ ଯିବେ, ପୁନଶ୍ଚ କର୍କଟ ରାଶିରୁ ମିଥୁନ ରାଶିକି ଆସିବେ ଏବଂ ରବିଙ୍କର ପ୍ରତ୍ୟେକ ମାସରେ ଗୋଟିଏ ଗୋଟିଏ ଘର ଅତିକ୍ରମ କରିବେ। ଚନ୍ଦ୍ର 2.5 ଦିନରେ ଗୋଟିଏ ଗୋଟିଏ ଘର ଅତିକ୍ରମ କରିବେ। ଚଳିତ ବର୍ଷ ରାହୁ ଚଳନ ଏବଂ କେତୁ ଚଳନ ମଧ୍ୟ ରହିଛି। ଏଇ ଗ୍ରହମାନଙ୍କ ଭିତରୁ ଯଦି ଆମେ ତାଙ୍କର ସ୍ଥିତି ଅବସ୍ଥିତି ଚିନ୍ତା କରିବା, ଚଳିତ ବର୍ଷ ଚାରିଥର ପଞ୍ଚଗ୍ରହକୂଟ ହେବ। ପଞ୍ଚଗ୍ରହକୂଟ ମାନେ ପାଞ୍ଚଟି ଗ୍ରହ ଗୋଟିଏ ଘରେ ରହିଲେ ତାକୁ ପଞ୍ଚଗ୍ରହକୂଟ କୁହାଯାଏ। ପଞ୍ଚଗ୍ରହକୂଟ ସମୟରେ କୌଣସି ଶୁଭାଶୁଭ କାମ କରାଯାଏ ନାହିଁ ଏବଂ ସେସବୁରେ ଯାତ୍ରା ଅନେକ ବାଧା ବିଘ୍ନ ଆସିଥାଏ ଏବଂ କୌଣସି ପ୍ରକାର ଭଲ ଫଳ ଦିଏ ନାହିଁ ବୋଲି ଆମକୁ ପଞ୍ଚଗ୍ରହକୂଟରେ ବିଭିନ୍ନ କାର୍ଯ୍ୟ କରିବା ପାଇଁ ବାରଣ ରହିଛି। ପାଣିପାଗ ଉପରେ ଯଦି ଆମେ ଆଲୋଚନା କରିବା, ତାହେଲେ ଚଳିତ ବର୍ଷ ନିଶ୍ଚିତ ଭାବରେ ହନୁମାନଙ୍କ ଲାଙ୍ଗୁଳରେ ଅଗ୍ନି ରହିଥିବାରୁ ବନାଗ୍ନି ହେବ ଏବଂ ଅଂଶୁଘାତ ମୃତ୍ୟୁ ହେବ ଏବଂ ଗରମ ପ୍ରବଳ ଅନୁଭୂତ ହେବ। ଲୋକମାନଙ୍କ ଧନ ଜୀବନକୁ ଅସ୍ତବ୍ୟସ୍ତ କରାଇବ। ଏହି ଗରମ ଫଳରେ ଲୋକମାନେ ମଧ୍ୟ ଅତିଷ୍ଠ ହେବେ ଏବଂ ଜଳାଭାବ ଦେଖାଯିବ। ବୃଷ୍ଟିପାତ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ଚଳିତ ବର୍ଷ ଅତିବୃଷ୍ଟି ନହେଲେ ମଧ୍ୟ ମନ୍ଦବୃଷ୍ଟି ହେବ ନାହିଁ। 10/6/2025 ଠାରୁ ସେପ୍ଟେମ୍ବର ନଭେମ୍ବର ମାସ ମଧ୍ୟରେ ଓଡ଼ିଶାରେ କିଛି ବାତ୍ୟା ବନ୍ୟା ନିଶ୍ଚିତ ଭାବରେ ସଂଗଠିତ ହେବ। ଚଳିତ ବର୍ଷ ଯଦି ଆମେ କୃଷି ସମ୍ପର୍କରେ ଆଲୋଚନା କରିବା, ତାହେଲେ ପାଞ୍ଜିରେ ଏହା ସ୍ପଷ୍ଟ ଉଲ୍ଲେଖିତ ଅଛି ଯେ ଏ ବର୍ଷ ଧଳା ଧାନ ବହୁତ ଅମଳ ହେବ। ଧଳା ଧାନ ବ୍ୟତୀତ ଅନ୍ୟ ଧାନ ଉତ୍ପାଦନରେ ନିଶ୍ଚିତ ବାଧାକ ସୃଷ୍ଟି ହେବ।
ଦେଖାଯାଉଛି ଯେ ଚଳିତ ବର୍ଷ ଯେଭଳି ଭାବେ ଆମେ ଦେଖିଛେ ଚାରିଥର ପଞ୍ଚକୂଟକୁ ଯେଉଁ ପଞ୍ଚଗ୍ରହକୂଟ ଯେଉଁ ଲାଗିବ, ତ ସେଇଥିରେ ଏଇ କେଉଁ କେଉଁ ସମୟରେ କ'ଣ ସବୁ ପୂଜା ଅର୍ଚ୍ଚନା କରାଯାଏ? ଯାହା କହିଲେ ଆପଣ ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରାଯାଏ ନାହିଁ। ଅନ୍ୟପଟେ ଯଦି ଆମେ ଦେଖିବା ବୃଷ୍ଟିପାତ ଠାରୁ ଆରମ୍ଭ କରି ଫସଲ ଉତ୍ପାଦନରେ କ'ଣ ଏହାର ପ୍ରଭାବ ରହିବ?
ଶୁଣନ୍ତୁ, ଗ୍ରହଙ୍କୁ ନେଇକରି, ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କୁ ନେଇକରି ଯେହେତୁ ଆମର ପାଣିପାଗ ନିର୍ଣ୍ଣୟ କରାଯାଏ ଏବଂ ପାଣିପାଗ ଉପରେ ତାର ପ୍ରଭାବ ପଡ଼େ, ଆମର ବାୟୁର ଗତି ଏବଂ ବୃଷ୍ଟିର ଅନୁପାତ ମଧ୍ୟ ଗ୍ରହଙ୍କ ଉପରେ ନିର୍ଭର କରେ। ଯଦି ଗୋଟିଏ ଘରେ ପାଞ୍ଚଟି ଗ୍ରହ ରହିଯାଆନ୍ତି, ତାହେଲେ ପାଞ୍ଚଟି ଗ୍ରହଙ୍କ ସମ୍ମିଶ୍ରିତ ଫଳ, ମନ୍ଦ ଗ୍ରହ ଅଛନ୍ତି, ଭଲ ଗ୍ରହ ଅଛନ୍ତି। ତେଣୁ ସେହି ସମୟରେ ଯଦି ଆମର ହୋମ, ଦାନ, ଯଜ୍ଞ ଆଦି ଭଲ ପୁଣ୍ୟ କାର୍ଯ୍ୟ କରାଯାଏ, କିନ୍ତୁ କୌଣସି ଶୁଭାଶୁଭ କାର୍ଯ୍ୟ, ଶୁଭ କାର୍ଯ୍ୟ କରାଯାଏ ନାହିଁ। ଏବଂ ଏଇ ପାଞ୍ଚଟି ଗ୍ରହ ଏଇ ଚଳିତ ବର୍ଷ ଚାରିଥର ପଞ୍ଚଗ୍ରହକୂଟ ସଂଗଠିତ ହେବ। ସାଧାରଣତଃ ପଞ୍ଚଗ୍ରହକୂଟ ସମୟରେ ରାଜ୍ୟରେ କିଛି ନା କିଛି ସାମାଜିକ ଦୁର୍ଘଟଣା ଘଟିଥାଏ ଏବଂ ରାଜନୈତିକ ବା ପ୍ରଶାସନ କ୍ଷେତ୍ରରେ ମଧ୍ୟ କିଛି ନା କିଛି ପ୍ରଭାବ ପଡ଼ିଥାଏ। ତାହା କ'ଣ ପ୍ରଭାବ ପକାଇବ ବା କ'ଣ ପ୍ରଭାବିତ ହେବ, ତାହା ନିଶ୍ଚିତ ଭବିଷ୍ୟତ କହିବ।
ସାର୍, ଆଉ ଗୋଟେ କଥା ରହୁଛି ଯେ ଶନିଙ୍କର ପ୍ରଭାବ ଯେହେତୁ ରହିଛି, ତ ରାଜ୍ୟରେ ଭୂକମ୍ପ ଏବଂ ପ୍ରାକୃତିକ ବିପର୍ଯ୍ୟୟର ମଧ୍ୟ ଏକ ପ୍ରକାର ଆଶଙ୍କା କରାଯାଉଛି। ଏହାକୁ ନେଇ ପାଞ୍ଜିରେ କ'ଣ ସାର୍ ଉଲ୍ଲେଖ ରହିଛି?
ଶନି ଯେତେବେଳେ ମୀନ ରାଶିକି ଗମନ କରନ୍ତି, ଶନି ଏକ କ୍ରୂର ଗ୍ରହ ଏବଂ ସେ ବିଚାରପତି। ତାଙ୍କର କୌଣସି ଲୋକ ଯଦି ମାନେ କିଛି କୁଚିନ୍ତା କୁଭାବନା କରେ, ଶନି ତାଙ୍କ ପ୍ରତି କ୍ରୋଧିତ ହୁଅନ୍ତି। କିନ୍ତୁ ସାଧାରଣତଃ ଶନି ଟିକେ କ୍ରୂର ଗ୍ରହ ହୋଇଥିବା ହେତୁ ଏହି ଶନି ଚଳନ ଫଳରେ ରାଜା ପ୍ରଜା, ଗଣତନ୍ତ୍ର ଶାସନ ଆମେ ତାହାକୁ ଯାହାକୁ ନେବା ମନ୍ତ୍ରୀ ଏବଂ ନାଗରିକ, ତାଙ୍କ ଭିତରେ ଟିକେ ତିକ୍ତତା ସୃଷ୍ଟି ହେବ, ଦୂରତା ବୃଦ୍ଧି ପାଇବ। ଏବଂ ସାଧାରଣତଃ ମୀନ ମାସରେ ଶନି ରହିଲେ ଦରଦାମ ବୃଦ୍ଧି ହୁଏ, ଲୋକଙ୍କୁ ଭିକ୍ଷା ମିଳେ ନାହିଁ, ଭିକ୍ଷା ଏଇବ ବାଧକ, ଲୋକମାନେ କେହି କାହାକୁ ସହାୟତା କରିବା ପାଇଁ ପଶ୍ଚାତପଦ ହୁଅନ୍ତି। ଶନିଙ୍କର ଏଇ ମୀନ ରାଶିରେ 2 ବର୍ଷ 6 ମାସ ଅଧିଷ୍ଠାନ କରୁଥିବାରୁ ଏଇ 2025-26ରେ ମଧ୍ୟ ତ ସେଇ ଫଳ ମିଳିବ। ଲୋକମାନଙ୍କ ମଧ୍ୟରେ ଟିକେ କ୍ରୂରତା ଆସିବ, ଶାସକ ଏବଂ ଆମର ନାଗରିକଙ୍କ ଭିତରେ ଦୂରତା ଟିକେ ବୃଦ୍ଧି ହେବ। ସରକାର ଅନେକ ଯୋଜନା ଘୋଷଣା କରିବେ, କିନ୍ତୁ କାର୍ଯ୍ୟକାରୀ କରିପାରିବେ ନାହିଁ, ତାପରେ ଲୋକ ଅସନ୍ତୁଷ୍ଟ ହେବେ। କିନ୍ତୁ ଆମର ଭବିଷ୍ୟତରେ ଟିକସ ହାରରେ ପରିବର୍ତ୍ତନ ହେବ ଏବଂ ବହୁତ କଳାଧନ ଧରାପଡ଼ିବ, ଯାହାଫଳରେ କି ରାଜ୍ୟର ଆର୍ଥିକ ଅବସ୍ଥା ଯେତେବେଳେ ସୁଧୁରିଯିବ, ସେତେବେଳେ ରଜା ଏବଂ ବା ଶାସକ ଏବଂ ନାଗରିକଙ୍କ ଭିତରେ ସମ୍ପର୍କର ପୁନଃ ପ୍ରତିଷ୍ଠିତ ହେବ।
ସାର୍, ଦେଶର ସୁରକ୍ଷା ଏବଂ ଦେଶ ଯେଭଳି ଅନୁପ୍ରବେଶକାରୀଙ୍କର ମଧ୍ୟ ଯେଉଁ ପ୍ରବେଶ ରହୁଛି ଏବଂ ତାକୁ ସୁରକ୍ଷା ଦେବା ପାଇଁ ଦେଶର ମଧ୍ୟ କଡ଼ା ସୁରକ୍ଷା ରହିଛି, ତ ୟା ଉପରେ କ'ଣ ବର୍ତ୍ତମାନ ଜ୍ୟୋତିର୍ବିଦଙ୍କ ମତ ରହିବ? ଦେଶ ସୁରକ୍ଷା, ଦେଶର ଉନ୍ନତି ଏବଂ ଦେଶ ଉପରେ ଯଦି ଆମେ ଦେଖିବା କ'ଣ ସବୁ ପ୍ରଭାବ ରହିବ ସାର୍?
ହଁ, ବର୍ତ୍ତମାନ ଆମର ଯେମିତି ରାଜା ମନ୍ତ୍ରୀ ସବୁ ଥାଆନ୍ତି, ଗ୍ରହମାନଙ୍କ ମଧ୍ୟ ରାଜା ମନ୍ତ୍ରୀ ସବୁ ଅଛନ୍ତି। କିନ୍ତୁ ଆମର ଗୋଟିଏ ଜିନିଷ ହେଉଛି, ଆମର ଭାରତର ରାଶି ହେଉଛି ପୁଷ୍ୟା କର୍କଟ। ଶନି ଯେହେତୁ ରହୁଛନ୍ତି ତାର ନବମ ସ୍ଥାନରେ, ନବମ ସ୍ଥାନଟା କୁଟୁମ୍ବକୁ ବାଧା ସୃଷ୍ଟି କରେ। ଦେଶର କୁଟୁମ୍ବ ଅର୍ଥ ଜନସାଧାରଣ, ତେଣୁ ଜନସାଧାରଣଙ୍କ ଭିତରେ ନିଶ୍ଚିତ କିଛି ନା କିଛି ତିକ୍ତତା ରହିବ। କିନ୍ତୁ ଆମର ରାଜ୍ୟ ବା ଦେଶ ନିଶ୍ଚିତ ଭାବରେ ଅର୍ଥନୈତିକ ଉନ୍ନତି କରିବ ଏବଂ ଟିକସ ହାରରେ ପରିବର୍ତ୍ତନ ମୁଁ ଯାହା କହିଛି ଏବଂ ଯେଉଁ ଅନୁପ୍ରବେଶକାରୀ କହୁଛନ୍ତି, ତାପରେ ସରକାର ଯଥେଷ୍ଟ ଯତ୍ନବାନ ହେବେ। ଅନୁପ୍ରବେଶ କମିବ, ହାର ନିଶ୍ଚିତ କମିବ ଏବଂ ଦେଶର ନିଶ୍ଚୟ ସୁରକ୍ଷା ବଢ଼ିବ। କିନ୍ତୁ ଆମର ଯେହେତୁ ଅଗ୍ନି ଭୟ ରହୁଛି, ସେହେତୁ ହୁଏତ ବ୍ୟୋମଯାନରେ ଦୁର୍ଘଟଣା ଘଟିପାରେ ବା ରକେଟ ବୋମା ଏସବୁ ସୂଚକ ରହୁଥିବାରୁ ତଦନୁଯାୟୀ ନିଶ୍ଚିତ କୌଣସି ନା କୌଣସି ପ୍ରକାର ଫଳ ମିଳିବାର ସମ୍ଭାବନା ରହିଛି। କିନ୍ତୁ ଏଇଟା ମନେ ରଖିଥାନ୍ତୁ, ମୁଁ ଏପରେ ସ୍ପଷ୍ଟ ଭାବରେ କହୁଛି, ଏଇ 2025-26ରେ କେନ୍ଦ୍ର ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣିବେ ଏବଂ ସେ ଗୁରୁତ୍ୱପୂର୍ଣ୍ଣ ବିଲ୍ ଦେଶ ପାଇଁ ବହୁତ ହିତକର ହେବ।
ନିଶ୍ଚିତ ପକ୍ଷେ, କାହିଁକିନା ବର୍ତ୍ତମାନ ଏବେ ତ ଦେଖୁଛନ୍ତି ବର୍ତ୍ତମାନ ପ୍ରବଳ ଖରାର ସମୟ ରହିଛି, ଯେହେତୁ ସୌର ମାସ ଆରମ୍ଭ ହେଇଛି, ତ ନିଶ୍ଚିତ ଭାବେ ଏଇ ସମସ୍ତ ଗ୍ରହମାନଙ୍କର ଯେଉଁ ପ୍ରଭାବ ରହିଛି ତାହା ଆଗାମୀ ଦିନରେ ଆମ ଦୈନନ୍ଦିନ ଜୀବନରେ ପଡ଼ୁଛି। କିନ୍ତୁ ଯଦି ଆମେ ଦେଖିବା ବିଭିନ୍ନ ପର୍ବପର୍ବାଣୀ ରହିଛି, ସୂର୍ଯ୍ୟ ଯେଉଁ ରହିଛନ୍ତି, ସୂର୍ଯ୍ୟଙ୍କ ଚଳନ ଏବଂ ଗତିବିଧିକୁ ଲକ୍ଷ୍ୟ କରି ଏହାର ଆଂଶିକ ପ୍ରଭାବ ଯଦି ଆମେ ଦେଖିବା ଦୈନନ୍ଦିନ ଜୀବନରେ ଆମ ସମସ୍ତଙ୍କର କ'ଣ ରହିବ ସାର୍?
ନା, ଆମର ଯେହେତୁ ବର୍ତ୍ତମାନ ଭାଦ୍ରବ ମାସ ପୂର୍ଣ୍ଣିମା ଦିନ ଗୋଟେ ଚନ୍ଦ୍ରଗ୍ରହଣ ସଂଗଠିତ ହେଉଛି ଏବଂ ଫାଲ୍ଗୁନ ମାସ ପୂର୍ଣ୍ଣିମା ଦିନ ଗୋଟେ ଚନ୍ଦ୍ରଗ୍ରହଣ ସଂଗଠିତ ହେଉଛି, 6 ମାସ ଭିତରେ ଦୁଇଟି ଗ୍ରହଣ ଘଟିଲେ ତାହା ଦେଶ ପ୍ରତି ହିତକାରୀ ହୋଇନଥାଏ। ବୃଷ୍ଟିପାତ ଅନିୟମିତତା ହୁଏ, ତାପମାତ୍ରା ଅନିୟମିତତା ହୁଏ, ବାୟୁ ଚଳାଚଳ ଅନିୟମିତତା ହୁଏ। ସର୍ବୋପରି ଏହାର ପ୍ରଭାବ ସମୁଦ୍ର ଉପରେ ଏବଂ ଜଳ ଉପରେ, ବାୟୁ ଉପରେ ଏବଂ ପର୍ବତ ଉପରେ ପଡ଼େ। ତେଣୁ ଯେହେତୁ 6 ମାସ ଭିତରେ ଦୁଇଟି ଚନ୍ଦ୍ରଗ୍ରହଣ ହେଉଛି, ତାହେଲେ କିଛି ନା କିଛି ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ ଆମର ଯେହେତୁ ବର୍ତ୍ତମାନ ବୃହସ୍ପତି ଯେତେବେଳେ ମିଥୁନ ରାଶି ଆସିବେ, ସେତେବେଳେ ଭାରତ କିଛି ନା କିଛି ବିପର୍ଯ୍ୟୟର ସମ୍ମୁଖୀନ ହେବ। କିନ୍ତୁ ପୁଣି ଯେତେବେଳେ ପୁନଶ୍ଚ କର୍କଟକୁ ଆସିବେ, ତାପରେ ପୁଣି ମିଥୁନକୁ ଯିବେ, ଏଇ ଯେଉଁ ଚଳନ ରହୁଛି, ଏଇ ଗ୍ରହ ଚଳନ ସମୟରେ କିଛି ନା କିଛି ଅସୁବିଧା ହେଇପାରେ। କିନ୍ତୁ ସାଧାରଣତଃ ଭାବରେ ଦେଶର ସୁନାମ ବଢ଼ିବ ଏବଂ ଦେଶର ପ୍ରତିରକ୍ଷା ମଧ୍ୟ ସୁଦୃଢ଼ ହେବ ଏବଂ ଅନୁପ୍ରବେଶକାରୀଙ୍କ ସଂଖ୍ୟା ନିଶ୍ଚିତ ଭାବରେ କମିବ ଏବଂ ସରକାର ବହୁତ ଗୁରୁତ୍ୱପୂର୍ଣ୍ଣ ବିଲ୍ ଏହି ସମୟ ଭିତରେ ଆଗତ କରିବେ।
ନିଶ୍ଚିତ ଭାବେ ସାର୍, ଶେଷ ପ୍ରଶ୍ନ ରହିବ, ଚାଷ ଆଉ ବୃଷ୍ଟିପାତ ଏହା ମୁଖ୍ୟ ଆମ ଦୈନନ୍ଦିନ ଜୀବନରେ ପ୍ରଭାବ ପକାଇଥାଏ। ତ ଏ ବୃଷ୍ଟିପାତ ଆଉ ଚାଷ ରାଜ୍ୟରେ କେମିତି ରହିବ ଏବଂ ଖାଦ୍ୟର ଅଭାବ ଯେଭଳି ଭାବେ ନ ଦିଶିବ ଏବଂ ଚାଷୀମାନେ ହତାଶ ଯେଭଳି ଭାବେ ନ ହେବେ, ସେ କିଛି ସେଭଳି କିଛି ସୂଚନା ରହିଛି କି ସାର୍?
ପ୍ରଥମରୁ କହିଛି ଯେ ଏ ବର୍ଷ ଧଳା ଧାନ ବହୁତ ଅଧିକ ହେବ। ଯଦି ଆପଣ ପଚାରନ୍ତି ଯେ ବର୍ଷା ଯଦି ହେବ ତାହେଲେ ଧାନ କେମିତି ଭଲ ହେବ, ଆମର ଯେତେ ପ୍ରକାର ଧାନ ଅଛି ଅନେକ ଧାନ ପାଣି ସହିପାରେ, କିଛି ଧାନ ପାଣି ସହିପାରେ ନାହିଁ। ତେଣୁ ବୃଷ୍ଟିପାତକୁ ଲକ୍ଷ୍ୟ ରଖି ପଞ୍ଜିକାରେ ସ୍ପଷ୍ଟ ସୂଚନା ଅଛି ଚଳିତ ବର୍ଷ ଧଳା ଧାନ ଅଧିକ ହେବ। ଆପଣ ଆଉ ଗୋଟେ ଜିନିଷ ଦେଖିବେ, ଚଳିତ ବର୍ଷ ବର୍ତ୍ତମାନ ନଡ଼ିଆ ଦର ବହୁତ ବଢ଼ିଯାଇଛି ବଜାରରେ। ଚଳିତ ବର୍ଷ ନଡ଼ିଆ ପ୍ରବଳ ଉତ୍ପାଦନ ହେବ, ନଡ଼ିଆ ଦର କମିବ। ରୋହି, ଭାକୁଡ଼, ମିରିକାଳି, ବାଳିଆ ଏ ମାଛ ପ୍ରବଳ ଉତ୍ପାଦନ ହେବେ। ବିବିଧ ପ୍ରକାର ଫୁଲ ମଧ୍ୟ ଆମର ଅତି ମାତ୍ରାରେ ହେବ ଏବଂ ଚାଷ କ୍ଷେତ୍ରରେ ଉନ୍ନତି ହେବ।
ଚାଷ କ୍ଷେତ୍ରରେ ଉନ୍ନତି ହେବ।
ଚିନାବାଦାମ ର ମଧ୍ୟ ବହୁଳ ଭାବରେ ଆଦାୟ ହେବ ଏବଂ ମୋଟାମୋଟି ଭାବରେ ଚଳିତ ବର୍ଷ ଆୟ କୃଷିଭିତ୍ତିକ ଆୟରେ ନିଶ୍ଚିତ ଭାବରେ ରାଜ୍ୟ।
ସାର୍, ଯେଉଁ ନିଅଣ୍ଟିଆ ବର୍ଷା ଦେଖିବାକୁ ମିଳେ ରାଜ୍ୟରେ, ସେ ନିଅଣ୍ଟିଆ ବର୍ଷା ଏ ବର୍ଷ ହେବନି ତ? କାରଣ ସଫିସିଏଣ୍ଟ ବର୍ଷା ହେଲେ ଆଉ ଚାଷ ମାନେ ଠିକ୍ ସେ ହେଇପାରିବ ବୋଲି ଆଶା କରାଯାଉଛି।
ଆମର ପାଞ୍ଜିରେ ତ ବର୍ଷାର ଅଲଗା ପ୍ରକାର ସୂଚନା ରହିଥାଏ। ପର୍ବତରେ ବର୍ଷିବ, ଭୂଖଣ୍ଡରେ ବର୍ଷିବ, ସମୁଦ୍ରରେ ବର୍ଷିବ। ଯଦି ସମୁଦ୍ରରେ ବର୍ଷିବ ତାହେଲେ ଆମ ଭୂଖଣ୍ଡରେ କମ୍ ବର୍ଷିବ, ଯଦି ପାହାଡ଼ରେ ବର୍ଷିବ ତାହେଲେ ବନ୍ୟା ହେବ। ତେଣୁ ମୋଟାମୋଟି ଭାବରେ ଚଳିତ ବର୍ଷ ଯେଉଁ ବୃଷ୍ଟିପାତ ରହିଛି ତାହା ମଧ୍ୟମ ଧରଣର ବୃଷ୍ଟିପାତ ହେବ, ଯାହାକି ଚାଷକୁ ଉପକାର କରିବ। କିନ୍ତୁ ଯେତେବେଳେ ଅତିବୃଷ୍ଟି ହେଇଯିବ କିଛି ଦିନ ପାଇଁ ଯେଉଁ ବନ୍ୟା ସୃଷ୍ଟି ହେବ, ସେତେବେଳେ ଯେଉଁ ଧାନ ପାଣି ସମ୍ଭାଳି ପାରିବ ସେଇ ଧାନ ଅଧିକ ଉତ୍ପାଦନ ହେଉଥିବାରୁ ମୁଁ ପୁନଶ୍ଚ କହୁଛି ଯେ ଧଳା ବର୍ଣ୍ଣ ଧାନ ଚଳିତ ବର୍ଷ ପ୍ରବଳ ମାତ୍ରାରେ ଉତ୍ପାଦନ ହେବ।
ସାର୍, ଏ ଧଳା ଧାନ କ'ଣ ଏହାର ଇଏ ଥାଏ?
ଶୁଣନ୍ତୁ, ଆପଣ ଯେଉଁ ବର୍ଣ୍ଣ ଧାନର ବର୍ଣ୍ଣ ହେଉଛି ଧଳା, ତାହାକୁ ଆମେ ଧଳା ଧାନକୁ ଆମ ଧଳା ଧାନ ଅଛି, ନାଲି ଧାନ ଅଛି, କଳା ଧାନ ଅଛି। ତେଣୁ ପାଞ୍ଜିକା ତ ଧାନ ନାଁ ଲେଖାଇ ନଥାଏ, ବର୍ଣ୍ଣ ଲେଖାଇଥାଏ। ସେ ଦୃଷ୍ଟିରୁ ମୁଁ କହିଲି ଯେ ଧଳା ଧାନ ଏ ବର୍ଷ ଅଧିକ ଉତ୍ପାଦନ ହେବ।
ମୋଟାମୋଟି ଭାବେ ଯଦି ଦେଖିବା ଚାଷ କ୍ଷେତ୍ରରେ ସଠିକ୍ ଭାବେ ଉତ୍ପାଦନ ରହିବ।
ହଁ, ନିଶ୍ଚିତ ଭାବରେ ତ ଏଥର ଫସଲ ଭଲ ହେବ। ଆପଣଙ୍କର ତ ମୁଁ କହୁଛି ନଡ଼ିଆ ଦର କମିଯିବ, ମାଛ ଦର ମଧ୍ୟ, ମାଛ ବହୁତ ଉତ୍ପାଦନ ମଧ୍ୟ ଲୋକମାନେ ସନ୍ତୁଷ୍ଟ ପ୍ରକାଶ କରିବେ, ବହୁତ ଫୁଲ ମଧ୍ୟ ଉତ୍ପାଦନ ହେବ। ମୋଟାମୋଟି କୃଷି କ୍ଷେତ୍ର ପାଇଁ ଚଳିତ ବର୍ଷ କିଛି ସେଭଳି କିଛି ବାଧକ ନାହିଁ।
ନିଶ୍ଚିତ ଭାବେ ଆପଣ ସିଧାସଳଖ ଶୁଣୁଥିଲେ, ଆମ ସହିତ ବିଶିଷ୍ଟ ଜ୍ୟୋତିର୍ବିଦ ରହିଥିଲେ ଡକ୍ଟର ହରିଶଙ୍କର ମିଶ୍ର, ଯିଏକି ଆମକୁ ସମସ୍ତ ପ୍ରକାର ସୂଚନା ଦେଉଥିଲେ ରାଜ୍ୟ ଏବଂ ଦେଶର କ'ଣ ସବୁ ଉନ୍ନତି ଘଟିବ, ଚାଷ କ୍ଷେତ୍ର କଥା କୁହନ୍ତୁ ଏବଂ ବିଭିନ୍ନ ପର୍ବପର୍ବାଣୀ ମାଙ୍ଗଳିକ କାର୍ଯ୍ୟଠାରୁ ଆରମ୍ଭ କରି ଅନେକ କିଛି ଦୈନନ୍ଦିନ ଜୀବନରେ ଯାହା ସବୁ ଆବଶ୍ୟକ ହୋଇଥାଏ ତାହା ପାଞ୍ଜିରୁ ହିଁ ଆମେ ସୂଚନା ପାଇଥାଉ। ଏବଂ ଚଳିତ ବର୍ଷର ପାଞ୍ଜିରେ ବିଭିନ୍ନ ପ୍ରକାରର ମତ ପ୍ରକାଶ ପାଇଥିବା ବେଳେ ତ ବିଭିନ୍ନ କ୍ଷେତ୍ରକୁ ନେଇ ଯେଉଁ ସବୁ ସୂଚନା ରହିଛି ତାକୁ ନେଇ ସମସ୍ତେ କାର୍ଯ୍ୟରେ ଲଗାଯାଉଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ପୂର୍ବରୁ ଯେଉଁ ସବୁ ପାଞ୍ଜି ଗୁଡ଼ିକୁ ପୂଜା ଅର୍ଚ୍ଚନା କରାଯାଇଥିଲା, ଗତକାଲି ମହାବିଷୁବ ସଂକ୍ରାନ୍ତି ଅବସରରେ ଏହାକୁ ପ୍ରଚଳନ କରାଯାଇଛି। ଚଳିତ ବର୍ଷ ଏହି ପାଞ୍ଜିରୁ ହିଁ ସମସ୍ତ ପର୍ବପର୍ବାଣୀ ଏବଂ ଗ୍ରହ ଏବଂ ନକ୍ଷତ୍ରମାନଙ୍କର ଗଣନା ଠାରୁ ଆରମ୍ଭ କରି ବ୍ୟାପକ ନୀତିକାନ୍ତି ଏବଂ ପର୍ବପର୍ବାଣୀ ଯାନିଯାତ୍ରା ପାଳନ କରାଯିବ। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।